ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରି ଯାଉଛୁ ରଥଯାତ୍ରା ପାଇଁ, ରଥ ଦେଖିବା ପାଇଁ। ତ ଆସିବାରେ ଟିକେ ଲେଟ୍ ହେଇଯାଇଥିଲା। ସବୁ କାମ ତ ଆରମ୍ଭ ହେଇଗଲାଣି, ନୀତିକାନ୍ତି ଦିନ 8ଟାରୁ, ମାନେ ସକାଳ 8ଟାରୁ ଆରମ୍ଭ ହେଇଗଲାଣି। ତ ଏଠି ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଠାକୁର ଆକ୍ଚୁଆଲି ପହଣ୍ଡି ହେଇକି ରଥ ଉପରକୁ ପଳେଇ ଆସିଥିଲେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ରଥ ଭିତରେ ଆକ୍ଚୁଆଲି ଠାକୁର ଅଛନ୍ତି, ତାଙ୍କର ଚାଲିଛି, ତାଙ୍କୁ ସଜବାଜ ଚାଲିଛି, ନୀତିକାନ୍ତି ତାଙ୍କର ଚାଲିଛି ରଥ ଭିତରେ। ଆଉ ସେଇଥିପାଇଁ ରଥର ଚାରିପଟୁ ପୁରା ବନ୍ଦ ଥିଲା। ଆଉ ଏଠି ନା ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ତ ଥିଲା ଦାନ କାଉଣ୍ଟର, ଆଉ ଗୋଟେ ଥିଲା ଏଠି ଆମର ଯେଉଁ ବଣ୍ଟାଯାଏ ପ୍ରସାଦ ଫେଣି ଭୋଗ କରିକି। ତ ତାପରେ ଆମେ ପଳେଇ ଆସିଥିଲୁ ଘରକୁ, କାହିଁକିନା ହଜବେଣ୍ଡକୁ ଯିବାର ଥିଲା ରଥ ଠିକି। ଯେହେତୁ ତାଙ୍କୁ ରଥରେ କିଛିଟା ଦାୟିତ୍ୱ ଦିଆଯାଇଥିଲା ରଥଯାତ୍ରା ପାଇଁ, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଯିବା ପାଇଁ ଖାଲି ପୁରା ବ୍ୟସ୍ତ ହେଉଥିଲେ। କିନ୍ତୁ ମୁଁ ଯାଇପାରିନଥିଲି, କାହିଁକିନା ରଥଯାତ୍ରା ଦେଖିବାକୁ ଛୋଟ ଛୁଆକୁ ଧରିକି ଯିବାଟା ଇମ୍ପସିବୁଲ୍। ଆଉ ଏଠି ଦେଖିପାରୁଥିବେ, ସେ ଗଲା ପରେ ଘର ଦ୍ୱାର ମୋର କେମିତି ବିଖିରି ହେଇକି ପଡ଼ିଛି, ଏସବୁ କାମ ମୋର। ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ, ରଥଯାତ୍ରାରେ କେତେ ଧୁମଧାମ ମାହୋଲ। ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ଆପଣ ସବୁ ଦେଖିକି ଜାଣିଯିବେ ଆଜି ରଥ ଟାଣିବା ପାଇଁ। କାହିଁକି ନା ଏଠି ଆମର ଗୋଟିଏ ହିଁ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ମାନେ ଖାସ୍ କରି ଓଡ଼ିଆମାନେ ତ ରଥଯାତ୍ରା ଦିନ ତାଙ୍କର ସ୍ପେଶିଆଲ୍ ଥାଏ, ମାନେ ତାଙ୍କ ପାଇଁ ଟିକେ ମାନେ ପ୍ରୋଟେକ୍ସନ୍ ବେଶୀ ଥାଏ ରଥଯାତ୍ରା ଦିନ। ଆଉ ସେ ସବୁ ଓଡ଼ିଆମାନଙ୍କଠୁ ବି ଏଠି ଚାନ୍ଦା ବି ଆଦାୟ କରାଯାଇଥାଏ ରଥଯାତ୍ରା ପାଇଁ। କେବଳ ଚାନ୍ଦା ଆଦାୟ କରାଯାଇଥାଏ ମାନେ ସେମାନେ ତାଙ୍କ ନିଜ ସ୍ୱଇଚ୍ଛାରେ କିଛି ଦେଇ ଦାନ କରିଥାନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ରଥ ଉପରେ ନା ଯେତେ ସବୁ ସେବାୟତ ସେବକ ଅଛନ୍ତି, ସମସ୍ତେ ଏଠି ଓଡ଼ିଆ। ତ ଏଠି ଆପଣ ଦେଖିପାରୁଥିବେ କେତେ ଗହଳି ହେଇଛି। ଗୋଟିଏ ରଥ, କିନ୍ତୁ ଗହଳି ପ୍ରବଳରୁ ପ୍ରବଳ ଗହଳି ହେଇଛି ଏଠି। ଆଉ ଏଠି ଦେଖିପାରୁଥିବେ, ପ୍ରସାଦ ବଣ୍ଟନ ହେଉଛି, ଯେଉଁଥିରେ କି ଆମର ଭୋଗରେ ଫେଣି ଆଉ ତା ସହିତ ଲଡ଼ୁ, ବାସ୍ ଏଇ ଦୁଇଟି ଭୋଗ ଠାକୁରଙ୍କ ଏଠି ପ୍ରସାଦ ଲଗାଯାଏ। ଆଉ ୟାକୁ ମାନେ ଲଡ଼ୁ ଯେତେବେଳେ ବଣ୍ଟା ହେଉଛି, ମାନେ ଲୋକ ପୁରା ଏମିତି ପ୍ରସାଦ ପାଇବା ପାଇଁ ଏତେ ମାନେ ଏକ୍ସାଇଟେଡ଼ ଅଛନ୍ତି ଯେ ପୁରା ପିମ୍ପୁଡ଼ି ଭଳିଆ ସମସ୍ତେ ମାନେ ବେଢ଼ି ଯାଉଛନ୍ତି। ପିମ୍ପୁଡ଼ି ଯେମିତି ଗୋଟେଠି ଚିନି ପଡ଼ିଲେ ଯେମିତି ଚାରିପଟୁ ପିମ୍ପୁଡ଼ି ବେଢ଼ିଯାଏ, ବା ସେଇଭଳିଆ। ଦେଖନ୍ତୁ, ଦେଖିକି ଆପଣଙ୍କୁ ମଜା ଲାଗିବ। ଏତେ ମାନେ ଏତେ ସାରା ଲୋକ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯେଉଁ ପଟକୁ ଗଲା ଲୋକ ପୁରା ସେଇପଟେ ପୁରା ଏମିତି ରାଉଣ୍ଡ ମାରିକି ଠିଆ ହେଇଯାଉଛନ୍ତି। ତ ତାଙ୍କର ଛଡ଼ା ଫୁଲ ଆଉ ତା ସହିତ ଭୋଗ ଆଉ ଫେଣି, ଏଇ ତିନୋଟି ଯାକ ପାଇବା ପାଇଁ ଲୋକ ପୁରା ପାଗଳ। ଆଉ ଆଜିର ପାଗ ବି କିଛି ବହୁତ ବଢ଼ିଆ ଦେଇଥିଲା। ଷ୍ଟାର୍ଟିଂରୁ ବର୍ଷା ହେଇଥିଲା, କିନ୍ତୁ ତାପରେ ଖରା ହେଲା, ଆଉ ତାପରେ ପୁଣି ଥରେ ମେଘୁଆ କରିଦେଇଥିଲା। ତ ଏଇଭଳିଆ କିଛି ଥିଲା। କିନ୍ତୁ ସନ୍ଧ୍ୟା ବେଳକୁ ବର୍ଷା ଜୋରସେ, ଯେତେବେଳେ ମାଉସୀ ମା ମନ୍ଦିରରେ ଆମ ଠାକୁର ପହଞ୍ଚିଗଲେ, ସେତେବେଳେ ବର୍ଷା ହେଇଥିଲା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହିବିନି କେମିତି କ'ଣ ରଥଯାତ୍ରା ହେଉଛି। ଆପଣମାନେ ରଥଯାତ୍ରାକୁ ଏନ୍ଜୟ କରନ୍ତୁ, ଯେଉଁଟାକି ବିହାର ରଥଯାତ୍ରା। ଓଡ଼ିଶାରେ ରହିକି ଆପଣମାନେ ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଉଛି ଏଠିକାର ରଥଯାତ୍ରା। ଅବଶ୍ୟ ପୁରୀ ଠାରୁ ଛାଡ଼ିବ, କାହିଁକିନା ପୁରୀରେ ଜଗନ୍ନାଥ ଏତେ ତାଙ୍କର ବଡ଼ ଧାମ କହିବାକୁ ଗଲେ, କିନ୍ତୁ ଏଠି ବି ଲୋକ ପାଳନ କରୁଛନ୍ତି, ସେତିକି ଖୁସି ଲାଗୁଛି। ଜଗତର ନାଥ ସିଏ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଫୁଲମାଳରେ ପୁରା ଆଚ୍ଛାଦିତ ହେଇଛନ୍ତି ପ୍ରଭୁ। ତିନି ଠାକୁର ଯାକ ବସିଛନ୍ତି ରଥରେ। ଆଗପଟେ ରଥରେ ଯେତିକି ଲୋକ, ପଛପଟେ ବି ରଥର ସେତିକି ଲୋକ। ଦେଖିପାରୁଥିବେ ଏଠି ଆପଣ। ଦେଖନ୍ତୁ, ପୁରା ଢୋଲ କୀର୍ତ୍ତନ ତାଳେ ତାଳେ ନାଚି ଉଠୁଛି ଆମର ଏଇ ପରିବେଶ ପୁରା ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ସ୍ତ୍ରୀ ଲୋକମାନେ ବି ପୁରା ଭଗବାନଙ୍କର ସଂକୀର୍ତ୍ତନ କୀର୍ତ୍ତନ କରିବାରେ ପୁରା ବ୍ୟସ୍ତ। ସ୍ତ୍ରୀ ଲୋକ କ'ଣ, ଝିଅ କ'ଣ, ପୁରୁଷ କ'ଣ, ସମସ୍ତେ ମାନେ ମଝିରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଭିତରୁ ବି କିଛି କିଛି ଓଡ଼ିଆ ଅଛନ୍ତି। ତ ସେମାନେ ସବୁ ଭଗବାନଙ୍କର ସଂକୀର୍ତ୍ତନ କୀର୍ତ୍ତନ କରିବାରେ ରାସ୍ତା ମଝିରେ ପୁରା ମାନେ ପୁରା ମାହୋଲ ବନେଇ ଦେଇଛନ୍ତି। ଆଉ ତାପରେ ଏଠି ଦେଖିପାରୁଥିବେ, ଆମର ଆସୁଛନ୍ତି ପଛରେ କାଳିଆ ସାଆନ୍ତ। ମାନେ ଏତେ ଲୋକ, ଏତେ ଲୋକ, ମାନେ ମୋତେ ଲାଗୁଛି ମାନେ ସୋରିଷ ବି ପକେଇବାକୁ ଜାଗା ନଥିବ। ବାପରେ!
ଓ ଭଗତେ।
ମାନେ ଗୋଟେ ଘଟଣା କ'ଣ ଘଟିଲା ଆପଣମାନେ ଜାଣିଛନ୍ତି? ରଥ ତଳେ ନା ତିନି ଚାରି ଜଣ ସ୍ତ୍ରୀ ଲୋକ ନା ଚିପି ହେଇଯାଇଥିଲେ। ସେମାନଙ୍କୁ ନେଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯାହା ହେଲା। ତ ସେମାନଙ୍କର ଭାଗ୍ୟ ଭଲ, କିଛି ବି ହେଇନି ଅସୁବିଧା, କିନ୍ତୁ ସେଇଠି ପଡ଼ିଗଲେ ମାନେ ଏତେ ଭିଡ଼ରେ ଯେ।
ଏ ପ୍ରହରାଜ।
ତ ଏଠି ଆପଣମାନେ ଦେଖିପାରୁଥିବେ ପ୍ରପର ଯେତେବେଳେ ରଥ ମାର୍କେଟ ଆକ୍ଚୁଆଲି ଦେଇକି ଆସେ, ତ ମାର୍କେଟ ଉପରେ ଯେତେବେଳେ ପହଞ୍ଚିଲା ସେତେବେଳେ ପୁରା ଯେତେ ସବୁ ବଡ଼ ବଡ଼ ଦୋକାନୀମାନେ ଆଉ ଯେଉଁମାନେ ସବୁ ଭକ୍ତ, ସେମାନେ ସବୁ ପ୍ରସାଦ ଡାଇରେକ୍ଟ ବଡ଼ ଥାଳିରେ ମାନେ ନେଇକି ଆସନ୍ତି ଆଉ ତାପରେ ରଥ ଉପରେ ତାକୁ ଭୋଗ ଲଗାଯାଇଥାଏ ଆଉ ସେଇ ପ୍ରସାଦ ବଣ୍ଟା ବି ଯାଇଥାଏ। ନାଇଁ, ଆପଣ ଚାହିଁଲେ ନେଇକି ବି ଯାଇପାରିବେ। ଦେଖନ୍ତୁ, ଏଠି ନା ଆକ୍ଚୁଆଲି ବେଶୀ ସ୍ପେସ୍ ରହିଯାଇଥାଏ, ସେଇଥିପାଇଁ ପୁରା ପୁଣି ଥରେ ପୋଲିସ ପ୍ରୋଟେକ୍ସନରେ ଦୁଇପଟକୁ ଲୋକ ପୁରା ସାଇଡ଼୍ ହେଇଗଲେ। ମାନେ ଏତେ ଲୋକ ମାନେ ସାଇଡ଼୍ ହେଲେ ବି ଭିତରକୁ ପଳେଇ ଆସୁଥିଲେ, ସେଥିପାଇଁ ପୋଲିସ ଜଗି ଜଗି ବାଡ଼ି ବାଡ଼ି ତଥାପି ବି ହାଲତ ଖରାପ। ବର୍ତ୍ତମାନ ଆମର ରଥ ପହଞ୍ଚି ଯାଇଛି ମାଉସୀ ମା ମନ୍ଦିରରେ। ଆଉ ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା।